ପାକିସ୍ତାନ ଆଉ ଚୀନ ଆଜି ସାମିଲ ହେଲେନି କେଉଁଠି, କିନ୍ତୁ ଅନ୍ୟ ଏକାଠି ହେଲେ 8ଟି ରାଷ୍ଟ୍ର। ଆଫଗାନିସ୍ତାନର ପଡ଼ୋଶୀ ଆଉ ଆଫଗାନିସ୍ତାନର ରାଜନୈତିକ ମାମଲାରେ ସହିତ ଜଡ଼ିତ 8 ରାଷ୍ଟ୍ରର ସୁରକ୍ଷା ପରାମର୍ଶଦାତା ନୂଆଦିଲ୍ଲୀରେ ଏକାଠି ହୋଇଛନ୍ତି। ଇଏ ହେଉଛି ସେ ଦୃଶ୍ୟ, ନୂଆଦିଲ୍ଲୀରେ ଯେଉଁ ମିଟିଂ ହେଇଥିଲା ସେ ମିଟିଂରେ ସମସ୍ତେ ଏକାଠି ହୋଇଛନ୍ତି, କିନ୍ତୁ ଏଇ ଦୁଇ ଜଣ ମାନେ ପାକିସ୍ତାନ ଆଉ ଚୀନ ଆସିଲେ ନାହିଁ। Iran, Russia, Kazakhstan, Uzbekistan, Turkmenistan, ତାଜାକିସ୍ତାନର ସୁରକ୍ଷା ପରାମର୍ଶଦାତା ଆଫଗାନିସ୍ତାନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକରେ ଅଧ୍ୟକ୍ଷତା କରିଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବୈଠକକୁ ଡକାଯାଇଥିଲେ ବି ଚୀନ ଆଉ ପାକିସ୍ତାନ ଆସିନଥିଲେ। ଏ ଦୁଇ ଜଣଙ୍କୁ ଦେଖିବାକୁ ମିଳିନଥିଲା, ଏକ ପ୍ରତିନିଧି ଆସିନଥିଲେ। ଆଫଗାନିସ୍ତାନରେ ଗଣତନ୍ତ୍ର ସରକାରର ପତନ ପରେ ତାଲିବାନ କ୍ଷମତା ଦଖଲ କରିଛି। ସେଠାକାର ସ୍ଥିତି ସମଗ୍ର ମଧ୍ୟ ଏସିଆକୁ ପ୍ରଭାବିତ କରୁଛି, ଯାହାକୁ ଦେଖି ଭାରତ ଏହି ବୈଠକ ଡାକିଥିଲା। ତେବେ ଆଫଗାନିସ୍ତାନକୁ ବୈଠକକୁ ଡକାଯାଇନଥିଲା। ବୈଠକ ପୂର୍ବରୁ 8 ଦେଶର ସୁରକ୍ଷା ପରାମର୍ଶଦାତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ମିଳିତ ବୈଠକ ସହିତ ଆସିଥିବା ପ୍ରତିନିଧିମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛି ଭାରତ। ଏହି ବୈଠକ ମାଧ୍ୟମରେ ଭାରତ ମଧ୍ୟ ବିଶ୍ୱ ସମୁଦାୟକୁ ଶାନ୍ତି ପ୍ରତି ପ୍ରତିବଦ୍ଧତାର ବାର୍ତ୍ତା ମଧ୍ୟ ଦେଇଛି। ତେବେ ଏବେ ବର୍ତ୍ତମାନ ବୁଝିବା, ଏଇ ଯେଉଁ ବୈଠକ ହେଇଥିଲା ପୂର୍ବରୁ 2018ରେ ଆଉ 19ରେ ବି ଇରାନରେ ଆଫଗାନିସ୍ତାନକୁ ନେଇ ବୈଠକ ହେଇଥିଲା। ତେବେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ଏଭଳି ଏକ ବୈଠକ ହେଇଛି, ଯାହାର ନେତୃତ୍ୱ ନେଇଛି ଭାରତ। ତେବେ ବୈଠକର କାରଣ କ'ଣ, ଇମ୍ପୋର୍ଟାନ୍ସ କେତେ ଏ ବୈଠକର, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଏବେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଆଫଗାନିସ୍ତାନ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୈଦେଶିକ ପାଣ୍ଠିର ଅଭାବ ସହିତ ଆଫଗାନିସ୍ତାନ ସଂଘର୍ଷ କରୁଛି। ଆଉ ଏବେ ବି ତାଲିବାନ ସରକାରକୁ ସ୍ୱୀକୃତି ମିଳିନି। ଅନେକ ଦେଶ ତାଲିବାନ ଯେଉଁ ସରକାର ଗଠନ କରିଛନ୍ତି ତାକୁ ସ୍ୱୀକୃତି ଦେଇନାହାନ୍ତି, ବହୁ ଦେଶ ସ୍ୱୀକୃତି ପ୍ରଦାନ କରୁନାହାନ୍ତି। ତେଣୁ ଆର୍ଥିକ ସମସ୍ୟା ଦେଇ ଆଫଗାନିସ୍ତାନ ଗତି କରୁଛି। ତେଣୁ ବୈଠକ କୂଟନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏ ବୈଠକ। ଆଫଗାନିସ୍ତାନରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ଯଦି ପାଉଛି, ତେବେ ପ୍ରୋବ୍ଲେମ ହେଉଛି ଏହା ଯେ ସମଗ୍ର ମଧ୍ୟ ଏସିଆ ଆଉ ଦକ୍ଷିଣ ଏସିଆ ପାଇଁ ଏକ ଚିନ୍ତାର ବିଷୟ। ତେବେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ସେଠି ବଢୁଛି, ତାହେଲେ ସମଗ୍ର ମଧ୍ୟ ଏସିଆ ଆଉ ଦକ୍ଷିଣ ଏସିଆ ପାଇଁ ଚିନ୍ତାର ବିଷୟ ନିଶ୍ଚୟ। ତେବେ ଏଥିରୁ କେମିତି ମୁକ୍ତି ମିଳିପାରିବ ତାହା ସମୟ କହିବ।